Hello everyone, good morning and welcome back to my channel, and ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ତ ବର୍ତ୍ତମାନ ସକାଳୁ ଉଠି ପଡ଼ିଥିଲି, ଦେନ୍ ମୋ ମୋବାଇଲ ଚାର୍ଜ ନାହିଁ, ସେଥିପାଇଁ ମୁଁ ପାଖରୁ ଆଉ ଗୋଟେ ମୋବାଇଲରେ ମୁଁ ଏଇଟା ରେକର୍ଡ଼ିଂ କରୁଛି। ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି ଯେ ଆଜିର ଡେଲି ଲାଇଫଷ୍ଟାଇଲରେ ଆଜି ଆମର କ'ଣ କ'ଣ ସବୁ ରୁଟିନ୍ ଅଛି। ଠିକ୍ ଅଛି, ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଣ୍ଡ ବ୍ଲଗ୍କୁ ଫୁଲ୍ ଏନ୍ଜୟ କରନ୍ତୁ। ସୋ ଦେଖିପାରୁଥିବେ, ଆମର ରଶ୍ମି ଏଠି ଠିଆ ହେଇଛନ୍ତି, କେତେବେଳେ ଜଗିଛନ୍ତି ମୁଁ ଉପରୁ ଆସିବି କେତେବେଳେ। ତା ସହିତ ମୁହଁ ମୋଡ଼ିଦେଲେ ଫ୍ରିରେ।
ତୋର ପୁଚକି ପୁଚକି ଗାଲ, ହାୟ ମୁଚକି ମୁଚକି ହସ, ମିଲ୍କି ମିଲ୍କି ରଙ୍ଗ ତୋର, ସିଲ୍କି ସିଲ୍କି କେଶ।
ଦେଖୁନୁ, ଗଛ ଗୁଡାକ ଛିନଛତ୍ର ଭାଙ୍ଗି ପକେଇଛନ୍ତି।
ବାବରେ, ଗଛ କିନ୍ତୁ ସଫା ସୁତୁରା ବଢ଼ିଆ ହେଇଛି ଲୋ।
ସଫା ତ ହେଇନି।
କେତେ ସୁନ୍ଦର ସଫା ହେଇଛି ଭିତରେ, କେତେ ସୁନ୍ଦର ସଫା ହେଇଛି।
ନାଇଁ ବାପା, ମୁଁ ଦେଖ ନା ଗଛକୁ ନା।
ହୁଁ?
ସେଇ ଗଛଟା ପୁରା ଇଏ ହେଇଯାଇଛି।
ହଁ, ଗଛ ଡାଉନ୍ ହେଇଛି। କିନ୍ତୁ ସଫା ବଢ଼ିଆ ହେଇଛି। ଏ କିଛି ଦିନ ତଳେ ଯେମିତି ଅପରିଷ୍କାର ଥିଲା, ଏତେ ଅପରିଷ୍କାର ନାହିଁ, ସଫା ହେଇଛି। ଟିକେ ପତ୍ର ଫତ୍ର ଝଡ଼ିଯାଇଛି, କିନ୍ତୁ ସଫା ହେଇଛି। ହଁ, କୋଉଟା? ହଁ,
ବଡ଼
ଛୋଟ ଛୋଟ ଗଛ ଗୁଡ଼ା ଭାଙ୍ଗି ଯାଇଛି।
ବଡ଼ ହେଲାଣି।
ହୁଁ, ଏ ଗେଣ୍ଡୁ ଗଛ ଏ 12 ମାସିଆ ନା? ଏଇଠି ବଞ୍ଚି ଯାଉଛନ୍ତି ଗଛ। ଏଇଠି ଖରା, ପାଣି, ପବନ ସବୁ ଖାଇଲେ। ଆଉ ସେଠି ରହିଲେ କ'ଣ, ଖାଲି ଖରା ଖାଇଲା ନଷ୍ଟ ହେଉଛନ୍ତି। ବର୍ତ୍ତମାନ ରଶ୍ମି ଏଠି ଆମର ଫୁଲ ତୋଳିବେ, ଫୁଲ ତୋଳୁଛନ୍ତି। ଦେଖନ୍ତୁ କେତେ ଫୁଲ, ବର୍ଷା ଦିନ ବର୍ଷା ଦେଇଥିଲା ବୋଲି କେତେ ଫୁଲ ଫୁଲୁଛି। ଫୁଲ ଗୁଡ଼ାକ ଏତେ ତଳ ଅଛି ଯେ ସେ ଲାଷ୍ଟରେ ଲାଠି ଲଗେଇକି ଫୁଲକୁ ଟାଣୁଛନ୍ତି। କ'ଣ କରିବା, ହାତ ପାଇଯିବ ଯେ ଗଛ ଟାଣିଦେବେ ଆଉ ସେଇଥିପାଇଁ ଆଉ।
କ'ଣ ବୁଝିପାରିଲିନି?
ମୁଁ ହାତ ପାଇଯିବ ନା, ସେଥିପାଇଁ ଗଛ ଫୁଲ ଟାଣ, ଗଛ ଟାଣି ହେଇଯିବ, ସେଥିପାଇଁ ତୁମେ ସେ ଲାଠିଟାରେ ଟାଣୁଛ।
କଥା ନୁହଁ।
ଆମ୍ବ ଅଛି ଲୋ। ହଁ, ଆମ୍ବ ଅଛି, ଆମ୍ବ ଅଛି। ଦେଖ, ଆମ୍ବ ଅଛି ରେ। ଏତେ ପବନ ପଡ଼ିବ, ଆମ୍ବ ଆମ ଲାଗିକି ଅଛି, ସେଇଟା ବଡ଼ କଥା। ନାଇଁ, ଅଛି ଲୋ, ଅଛି। ଏପଟେ ଦେଖୁନ କେତେ ଆମ୍ବ ଏଗା। ଏଗୁଡ଼ାକ ଦେଖ ଆମ୍ବ, ଏଠି କେତେ ଆମ୍ବ ଦେଖ, କେଡ଼େ କେଡ଼େ ଆମ୍ବ, ଏଡ଼େ ବଡ଼ ଆମ୍ବ ନା ହେଇଛି।
मज़ा आया और मैं ये जो मज़ा है, हिंदुस्तान के हर व्यक्ति को देना चाहता हूँ।
So hello everyone, and ଦିନ ସକାଳୁ ଦେଖିଥିବେ, ଯେଉଁ ବ୍ଲଗ୍ଟା ବନେଇଥିଲି, ସେଟା ମୁଁ ଆର ମୋବାଇଲରେ ବନେଇଥିଲି, ସେ ପାପୁ ମୋବାଇଲରେ। ଆଣ୍ଡ ସେଟା ଟିକେ ଝାପ୍ସା ଦେଖାହେଉଥିବ ପ୍ରାୟ ଫେସ୍ ଗୁଡ଼ାକ, ଆଣ୍ଡ ଟିକେ ଆଡ଼ଜଷ୍ଟ କରିଦେବେ, କାହିଁକିନା ମୁଁ ଆଉ ଥରେ ରିଟର୍ନ ସେଟା ତ ସୁଟ୍ କରିପାରିବି ନାହିଁ। ଠିକ୍ ଅଛି, କାରଣ ସେ ଟାଇମ୍ଟା ଅଲରେଡ଼ି ପଳେଇଲାଣି। ଆଣ୍ଡ ମୁଁ ବର୍ତ୍ତମାନ ବାହାରିଛି, ଡ୍ୟୁଟି ଯିବି 2ଟା ବେଳେ। ଟାଇମ୍ ତ ବର୍ତ୍ତମାନ ହେଇଛି 12:30। ବର୍ତ୍ତମାନ ମୁଁ କ'ଣ ଲଞ୍ଚ କରିଦେବି। ଲଞ୍ଚ କରିସାରିଲା ପରେ ଦେନ୍ ବାହାରି ଯିବି, ଟିକେ ରେଷ୍ଟ ନେବି। ରେଷ୍ଟ ନେଇ ସାରିଲା ପରେ ଦେନ୍ ବାହାରି ଯିବି, 2ଟା ବେଳେ ମୁଁ ଡ୍ୟୁଟି ବାହାରିଯିବି। ଆଣ୍ଡ ଆଜି ହେଲା ସଣ୍ଡେ, ତ ଫିଲହାଲ ଆଜି ତ ଆଉ କୁଆଡ଼େ ରାଇଡ଼୍ ଯାଇ ହେଲାନି କି ଯାଇ ବି ହେବନି ଆଉ ନେକ୍ସଟ ମୋତେ ଲାଗୁନି। ଯଦି ଯାଇ ବି ହେବ, ତାହେଲେ ମୋତେ ଗୋଟେ ମାସ 4ଟା ଅଫ୍ ମିଳୁଛି। ସେଇ ଅଫ୍ ମଝିରେ ହିଁ ମୋତେ ଯିବାକୁ ପଡ଼ିବ। ଯୁଆଡ଼େ ହେଲେ ବି ମୁଁ ଯାଇକି ଜାଗା ଏକ୍ସପ୍ଲୋର୍ କରିବି କିମ୍ବା କୁଆଡ଼େ ଦୂର ବ୍ଲଗ୍ କରିବି, ଠିକ୍ ଅଛି, କି ନା ଲଙ୍ଗ୍ ରାଇଡ଼୍ରେ ଯିବି ମୁଁ, ସେତେବେଳେ ଆପଣଙ୍କୁ ସେଇ ଅଫ୍ ଟାଇମ୍ରେ ହିଁ ମୁଁ ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ତ ବର୍ତ୍ତମାନ ମୁଁ ଯାଉଛି ତଳକୁ, ଖାଇବା ପାଇଁ ଯାଉଛି। ଠିକ୍ ଅଛି, ରଶ୍ମି ତଳେ ଅଛନ୍ତି, ସେ ରୋଷେଇ ବାସ କରୁଥିଲେ। ରୋଷେଇ ତ ପ୍ରାୟ ସରିଛି କି ନାହିଁ ମୁଁ ବି ଜାଣିନି, ବଟ୍ 10-15 ମିନିଟ୍ ମୁଁ ଖାଇକି ଦେନ୍ ଟିକେ ରେଷ୍ଟ ନେବି, ଘଣ୍ଟେ ଭିତରେ ରେଷ୍ଟ ଟିକେ ଶୋଇବି, ଦେନ୍ ତାପରେ ମୁଁ ବାହାରିଯିବି ଅଫିସ୍ ପାଇଁ। ଠିକ୍ ଅଛି, ଚାଲନ୍ତୁ ଦେଖିବା, ବେଶୀ ଲେଟ୍ କରିବନି, କାହିଁକିନା ମୁଁ ଭିଡ଼ିଓ ତ ବେଶୀ ଲମ୍ବା କରୁନି ହେଲା। ଆଣ୍ଡ ଚାଲନ୍ତୁ ଦେଖିବା ରଶ୍ମି ତଳେ କ'ଣ କରୁଛନ୍ତି। ସାଉଣ୍ଡ ତ ହେଉଛି, କ'ଣ ବୋଧେ ଛଙ୍କା ଛୁଙ୍କି କରୁଛନ୍ତି। ଠିକ୍ ଅଛି, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଏମିତି ଭଲ ପାଇବା ଦେଉଥାନ୍ତୁ। ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଭାଇ ସବସ୍କ୍ରାଇବ୍ କରନ୍ତୁ ଆଗେ। ଠିକ୍ ଅଛି, ତ ଚାଲନ୍ତୁ ଆଗେ ତଳକୁ ଯିବା, ମୁଁ ଦେଖୁଛି କ'ଣ କରୁଛନ୍ତି ରଶ୍ମି ତଳେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରଶ୍ମି ତଳେ କାମ କରୁଛନ୍ତି। ଠିକ୍ ଅଛି, ମୁଁ କହୁଥିଲି ସେ ଯାହା ନା କିଛି ଗୋଟେ ଘର ଘର କରୁଛନ୍ତି, ମାନେ ନିହାତି କରୁଥିବେ, କିଛି ଗୋଟେ କାମ କରୁଥିବେ ନିଶ୍ଚୟ ଭାବେ, ମୁଁ ଜାଣିଛି। ସୋ।
12:30 ତ ଅଲରେଡ଼ି ହେଇଗଲାଣି। ଦେଖିବା ସେ ରୋଷେଇ କ'ଣ କରୁଛନ୍ତି। ରୋଷେଇ କ'ଣ କରୁଛ? ହେଇନି? ପ୍ରାୟ ଆଳୁ ଭଜା ହେଉଛି, ଆଳୁ ଭଜା କରୁଛି। ହଁ, କୁନ୍ଦୁରି ଆଳୁ ଭଜା। ହୁଁ ହୁଁ ସେ କ'ଣ ଖୋଜା ଲାଗିଛନ୍ତି। ଠିକ୍ ଅଛି, ସେ ଭିତରେ ଚାଲ ଆମେ ଟିକେ ଘର ଆଖପାଖ ସବୁ ବୁଲି ଆସିବା। ପାପୁ ତାର ଏଠି ବସି ଗୀତ ଶୁଣୁଛି, ବିନି ତାର ଏଠି ବସି ତାଙ୍କ ଦିବି ଦବ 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 ୟେସ୍ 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 ଗୀତଟା ଶୁଣୁଛନ୍ତି। ସେଇ ଯେଉଁ ଲୋକଟା ଯେଉଁ ପେଟ ହଲୁଥାଏ, ସେଇ ଲୋକଟାର। ଠିକ୍ ଅଛି। ଆଉ ସେଇଟା ଦେଖୁପାରୁଥିବେ, ମୋର ଇଣ୍ଟେକ୍ସଟା ପଡ଼ିଛି। ମୁଁ କେବେ ସଜାଡ଼ି ନେବି, ଯିବି ଯିବି ହେଉଛି, କିନ୍ତୁ ଯାଇପାରୁନି। ସମୟ ତ ହେଉନି, ଏଠି ସିଆଡ଼େ ବ୍ୟସ୍ତ ରହୁଛି, ସେଥିପାଇଁ ଇଣ୍ଟେକ୍ସଟା ସଜାଡ଼ି ପାରୁନି। ଏଇଟା ମୁଁ ତଳେ ରଖିଦେଇଛି। ଠିକ୍ ଅଛି। ଆଉ ସିଷ୍ଟମ୍ଟା ବି ମୁଁ ସଜାଡ଼ିନି ୟାର, ମୁଁ ସେଟା ବି ସଜାଡ଼ିବାର ଅଛି। ତ ଏଟା ବି କେବେ ସଜାଡ଼ିବି, ସମୟ ହେଉନି, କ'ଣ କରିବା। ଆଉ ଖାସ୍ କରି ବର୍ତ୍ତମାନ ମୋର ସମୟର ଅଭାବ ବର୍ତ୍ତମାନ ବେଶୀ, କାହିଁକିନା ନା ମୁଁ ସିଷ୍ଟମ୍ ସଜାଡ଼ି ପାରୁଛି, ନା ଇଣ୍ଟେକ୍ସ ସଜାଡ଼ି ପାରୁଛି, ନା କ'ଣ କରିପାରୁଛି ହେଲା। ତ ବର୍ତ୍ତମାନ ଟାଇମିଂ ନେଇକି କିଛି ତ କରିହେଉନି, ହେଲେ ବି ମୁଁ ଟ୍ରାଏ କରୁଛି ଆପଣମାନଙ୍କ ପାଇଁ ଭଲ ଭଲ ବ୍ଲଗ୍ ନେଇ ଆସିବି। ଠିକ୍ ଅଛି। ତ ଆପଣମାନଙ୍କ ଡିମାଣ୍ଡରେ ମୁଁ ବ୍ଲଗ୍ ଆଣିବି। ଠିକ୍ ଅଛି, ଚେଷ୍ଟା କରିବି। ଡ୍ୟୁଟି ବି ରହୁଛି, ଘର କାମ ବି ରହୁଛି, ଦେନ୍ ନା ତ ବର୍ତ୍ତମାନ ପୁରା ବ୍ୟସ୍ତ ହେଇ ହିଁ ରହିଯିବି। ଠିକ୍ ଅଛି। ଆଶା କରୁଛି ଆପଣମାନେ ଆମକୁ ଏମିତି ଭଲ ପାଇବା ଦେଉଥିବେ। ଦେଖନ୍ତୁ, ବିନି ବେହୋସ। ବିନି ପୁରା ମୁଁ ନଦୀ ଗଲି ଯେ ସେ ପୁରା ବେହୋସ ହେଇଗଲେ।
उठा ले रे बाबा, उठा ले। मेरे को नहीं रे, इन दोनों को उठा ले।
ଚେପା ହେଇଗଲେ ସେ ହେଲା। କ'ଣ କରିବା, ବିନିଟା ଆମର ଏତେ ମୋଟା ଲୋକଟା ଯେ ସେ ସମ୍ଭାଳି ପାରୁନି ମୋତେ। ହଁ ବିନି, ହଁ। ଦେଖନ୍ତୁ ବିନି।
कौन है ये लोग? कहां से आते हैं ये?
ଦେଖିବା। ବିନି ମୁହଁ ଦେଖନ୍ତୁ, ପୁରା ଫାଉଣ୍ଡେସନ୍ ମାରିକି, କ'ଣ ଫାଉଣ୍ଡେସନ୍ ମାରିଛନ୍ତି ଭଗବାନ ଜାଣନ୍ତି। ସୁନ ପାଉଡ଼ର ନା? ସୁନ ପାଉଡ଼ର ମାରିଛ ନା? ମୁଁ ଜାଣିଛି ତ ସୁନ ପାଉଡ଼ର ମାରିଛ।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଶୁଣ ନା। ପାମ୍ପଡ଼ ଟିକେ ଆଣିତେ ନେଇଥାନ୍ତା।
ଏ ଦେଖନ୍ତୁ। ତମେ କ'ଣ ମାରିଛ କୁହ ମୁହଁରେ?
ତ ମତେ
ତମେ ମୁହଁରେ କ'ଣ ମାରିଛ କୁହ? ସିଏ କହିଲେ ପଣ୍ଡସ୍ ପାଉଡ଼ର ମାରିଛନ୍ତି। ହେଲା ହେଲା, ତମେ କ'ଣ ମାରିଛ କୁହ?
କିଛି ମାରି।
ସୁନ ପାଉଡ଼ର, ସୁନ ପାଉଡ଼ର। ହଁ।
ସୁନା ନୁହଁ, ରୂପା ପାଉଡର।
ତମେ କ'ଣ ମାରିଛ କୁହ?
ହୀରା ମୋତି ମାଣିକ ସବୁ।
ହେଲା ଆଉ ଦେଖ, ଜଣେ ମୁହଁ ଦେଖେଇକି ଖୁସି ଆଉ ଜଣେ ମୁହଁ ଲୁଚେଇକି କଥାବାର୍ତ୍ତା କହୁଛନ୍ତି। ହେଲା।
ଆସ ଆସ।
ଭାଇ ହେଇଗଲା, ମୋ ହାଡ଼ ପୁରା କଣ ହେଇଗଲା।
ହାଡ଼ ଭାଙ୍ଗିଦେଲି ମୁଁ ତାଙ୍କୁ ଲଦିକି ପଳେଇ ହେଲା, ତାଙ୍କ ହାଡ଼ ହୁଡ଼ି ସବୁ ଚୁନା ହେଇଥିବ ହେଲା।
ମାନେ ତମେ
ହଉ ହେଲା, ଯାଅ ତୁମେ, ଯାଅ ତୁମେ ଯାଅ। ହେଲା, ରଶ୍ମିତାଙ୍କ ଚେହେରା ଦେଖିବାକୁ ଚେଷ୍ଟା ମାନେ ଇଚ୍ଛା ନାହିଁ ତ, କାହିଁକି ନା ଆଉ ମାନେ କ'ଣ କହିବି ଆଉ, ବଡ଼ ଲୋକ ଆଉ ଚୁଲ୍। ହଁ, ବାସ୍ ବାସ୍, ସେଇ ଗୀତଟା, ସେଇ ବ୍ୟାକଗ୍ରାଉଣ୍ଡ, ସେଇ ଗୀତଟା ବାଜିବା ନିହାତି ଜରୁରୀ ହେଲା।